ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍। ମୁଁ ସମସ୍ତଙ୍କୁ ପ୍ରଥମେ ନିଆଳିବାସୀଙ୍କୁ ନମସ୍କାର ଜଣାଉଛି। ନିଆଳି ନିର୍ବାଚନ ମଣ୍ଡଳୀରେ ଦୀର୍ଘ 15 ବର୍ଷ ହେବ ଜଣେ ସ୍ଥାନୀୟ ବିଧାୟକ, ଜଣେ ଡକ୍ଟର ବିଧାୟକ ଥାଇ ମଧ୍ୟ ନିଆଳିକୁ ଯେତେ ଅବହେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମତଃ ହେଉଛି ଅନେକ ପାଖ ବ୍ଲକ ମାନେ ସେଠି ବିଜ୍ଞାପିତ ଅଞ୍ଚଳ ଥିଲେ ମଧ୍ୟ ଆମ ନିଆଳିରେ ବିଜ୍ଞାପିତ ଅଞ୍ଚଳ ନାହିଁ। ତେଣୁ ଆମର ପ୍ରଥମ ଦାବି ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରାଯାଉ। ଦ୍ୱିତୀୟ ଦାବି ହେଉଛି ଏବେ ସରକାର 36ଟା ଥାନା ଘୋଷଣା କଲେ, ନୂତନ ଥାନା ପ୍ରତିଷ୍ଠା ହେଲା, ପାଖ ଚାରି ଛକ ମଧ୍ୟ ହେଲା, କିନ୍ତୁ ଦୀପାଞ୍ଚଳକୁ ଅବହେଳା କରାହେଲା। ଆମେ ଆମର ଦାବି ମଧ୍ୟ ଅଛି ଦୀପାଞ୍ଚଳ କସଦାରେ ଥାନା ହେଉ, ଦୀପାଞ୍ଚଳ କସଦାରେ ବ୍ଲକ ହେଉ, ଶୀତଳ ଭଣ୍ଡାର ହେଉ, ତା ସହିତ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ହେଉ ଏବଂ 60 ନମ୍ବର ରାଜ୍ୟ ରାଜପଥରେ ଲାଇଟ୍ର ବ୍ୟବସ୍ଥା କରାଯାଉ, ଉଭୟ ପାର୍ଶ୍ୱରେ ତା'ର ମରାମତି କରାଯାଉ। ଅଡ଼ଶପୁରରୁ ଜଗତସିଂହପୁର ରୋଡ଼କୁ ରାଜ୍ୟ ରାଜପଥର ମାନ୍ୟତା ସହିତ ତା'ର ମରାମତି, 2 ଲେନ୍ ରାସ୍ତା ଏବଂ ଯେତେ ପୋଲ ଅଛି ତା'ର ମରାମତି ସହିତ ନୂତନ ପୋଲ ନିର୍ମାଣ କରାଯାଉ। ନିଆଳି ଏବଂ ଅଡ଼ଶପୁର ଯେଉଁ ମାର୍କେଟ ଅଛି ତା'ର ସମ୍ପ୍ରସାରଣ ସହିତ ତା'ର ଟ୍ରାଫିକ୍ ବ୍ୟବସ୍ଥା କରାଯାଉ। ଏହିପରି ଆମର 14ଟା ଦାବି ଅଛି, ଯାହା ନ୍ୟାଯ୍ୟ ଦାବି ଆମର। ଏହା 5 ବର୍ଷ ଧରି ଆମେ ଦାବି କରୁଛୁ, କିନ୍ତୁ ସରକାର ଆମର କୌଣସି ଦାବି ପୂରଣ କରୁନାହିଁ। ବିଗତ ଦିନମାନଙ୍କରେ ଆମେ ଧାରଣା ଦେଇଛୁ, କିନ୍ତୁ ଧାରଣାରେ ପ୍ରତିଶ୍ରୁତି ମିଳିଛି ହେବ, ମାର୍ଚ୍ଚ ବେଳକୁ ହେବ ବା ଜୁନ ବେଳକୁ ହେବ, କିନ୍ତୁ କୌଣସି କାମ ହୋଇନାହିଁ। ତେଣୁ ଆମର ଶେଷ ପନ୍ଥା ଧରିଛୁ ଆମର ଅନଶନ। ତେଣୁ ଆମେ ଆମ ଅନୁଷ୍ଠାନ ତରଫରୁ ଆମ ସଭାପତି ପ୍ରସନ୍ନ ପାତ୍ର, କାର୍ଯ୍ୟକାରୀ ସଭାପତି ବିଶ୍ୱମ୍ବର ସେନାପତି ଏବଂ ମୁଁ, ଆମେ ଆମର ଅନଶନ ବସିଛୁ। ଆମ ସମର୍ଥନ ଆମେ ଦଳ ବଳ ନିର୍ବିଶେଷରେ ନିଆଳିବାସୀଙ୍କୁ ଅନୁରୋଧ କରୁଛୁ, ଆମକୁ ସମର୍ଥନ ଦିଅନ୍ତୁ। ଆମ ସମର୍ଥନ କୌଣସି ବ୍ୟକ୍ତିଗତ ସମର୍ଥନ ନୁହଁ କି କୌଣସି ବ୍ୟକ୍ତିଗତ ପାଇଁ ଆମେ କାମ କରୁନୁ, ସାମୂହିକ କାମ ବିକାଶ ପାଇଁ କହୁଛୁ। ନିଆଳିର ବିକାଶ ହେଉ ଏବଂ ନିଆଳିର ବିଭିନ୍ନ ଗାଁରେ ଆଜିକା ଡେଟ୍ରେ ଯେଉଁ ଗାଁକୁ ଯିବ ଦେଖିବ ସରକାରଙ୍କ ଯୋଜନା ମାଳାମାଳ, କିନ୍ତୁ ସବୁ ଗାଁରେ ରାସ୍ତା ନାହିଁ। ଅନେକ ଗାଁରେ ରାସ୍ତା ନାହିଁ, ସବୁ ଅନେକ ଗାଁ ନୁହଁ ତ ସବୁ ଗାଁରେ ରାସ୍ତା ନାହିଁ। ତେଣୁ ରାସ୍ତା ପ୍ରତ୍ୟେକ ଗାଁକୁ ରାସ୍ତା ହେଉ, ସୁଗମ ରାସ୍ତା ହେଉ ଏବଂ ମୁଖ୍ୟ ରାସ୍ତା ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଅଛି ଫୁଲନଖରା ନିଆଳି, ଏହାକୁ ଜାତୀୟ ସ୍ତରରେ ବି ମାନ୍ୟତା ଦେଲେ ବି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତା'ର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଉ। ଏସବୁ ପ୍ରକାର ଦାବି ରଖିଛୁ। ଦାବି ନହେଲେ ଆମର ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ନଦେଲେ ଆମେ ଆମର ଅନଶନ ଉଠିବୁ ନାହିଁ। ଏବଂ ଏଇଠି ଆମେ ଯଦି କୌଣସି ଅସୁବିଧା ହୁଏ ତେବେ ସ୍ଥାନୀୟ ତହସିଲଦାର, BDO ଏବଂ ଜିଲ୍ଲାପାଳ ଦାୟୀ ରହିବେ ବୋଲି ଆମେ ଆଗରୁ କହିଛୁ, ଏବେ ମଧ୍ୟ କହୁଛୁ। ଧନ୍ୟବାଦ।
ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ। ଗ୍ରାମୀଣ ସେବକ ସମାଜ ତରଫରୁ ବିଭିନ୍ନ ସଂଗଠନମାନଙ୍କର ସହଯୋଗରେ ଆଜି ଯେଉଁ ଆମରଣ ଅନଶନ ଆରମ୍ଭ କରାଯାଇଛି, ଯେଉଁ 14ଟି ଦାବି ନେଇକରି ଆଜି ଏମାନେ ଅନଶନରେ ବସିଛନ୍ତି, ଇଏ ହେଉଛି ଲୋକମାନଙ୍କର ସମସ୍ୟା। ଦୀର୍ଘ ଦିନ ଧରି ଏହି ପ୍ରକାର ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ତା'ର ସମାଧାନ ହେଉନାହିଁ। ତେଣୁ ଏକ ଅବହେଳିତ ଭାବରେ ଏ ଅଞ୍ଚଳ ରହିଛି। ଯଦିଚ ଆମର ଶାସକ ଦଳର ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ତଥାପି ଇଏ ଆମର ଏ ନିଆଳି ନିର୍ବାଚନ ମଣ୍ଡଳୀର ବିଶେଷ କରି ନିଆଳି ଅଞ୍ଚଳ ଏବଂ ଦୀପାଞ୍ଚଳ ଧୋଇଆ 72 ମୌଜା ଇଏ ଅତି ଅବହେଳିତ ଅବସ୍ଥାରେ ଅଛି। ସ୍ୱାସ୍ଥ୍ୟ ସୁବିଧା ନାହିଁ, ଡାକ୍ତରମାନେ ରହୁନାହାନ୍ତି, ଗମନାଗମନ ଯାହା ମୁଖ୍ୟ ପାରାଦୀପ ସଂଯୋଗ କରୁଛି ରାସ୍ତା ତାହା ମଧ୍ୟ ଉନ୍ନତ ମାନର ନୁହେଁ। ତେଣୁ ଏବଂ ଇଲେକ୍ଟ୍ରିଫିକେସନ୍ କଥା କୁହାଯାଉ, ରାସ୍ତାଘାଟ କଥା କୁହାଯାଉ, ଯେଉଁ 14ଟି ଦାବି ନେଇକରି ସେମାନେ ଆଜି ଅନଶନରେ ବସିଛନ୍ତି, ସେମାନଙ୍କୁ ମୁଁ ମୋର ଆନ୍ତରିକ ସଦିଚ୍ଛା ସହଯୋଗ ଦେଉଛି ଏବଂ ଆଶା କରୁଛି ଯେ ସରକାର ଏଇ ଦାବି ପ୍ରତି କର୍ଣ୍ଣପାତ କରି ଏହାର ଆଶୁ ସମାଧାନ କରିବା ପାଇଁ ପଦକ୍ଷେପ ନେଲେ ଅଞ୍ଚଳବାସୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ।
ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ରାଜ୍ୟ ପରିଷଦ ସଭ୍ୟ। ଦେଖନ୍ତୁ, ଗ୍ରାମୀଣ ସେବକ ସମାଜ ଯେଉଁ 14 ଦଫା ଦାବିକୁ ନେଇ ଆଜି ଆମରଣ ଅନଶନରେ ବସିଛି, ତାଙ୍କର 14 ଦଫା ଦାବିର ପ୍ରାୟ ସମସ୍ତ ଦାବିକୁ All India Forward Bloc Party ତରଫରୁ ଆମେ ସମର୍ଥନ କରୁଛୁ ଏବଂ ଏ ଦାବି ଯଥାର୍ଥ ଦାବି। ମୂଳ କଥାଟା ହେଉଛି, ଦେଖନ୍ତୁ, ଏ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 25 ବର୍ଷ ହେଲାଣି ସରକାର, ପ୍ରାୟ 25 ବର୍ଷ ହେଲାଣି ସରକାର ଚାଲିଛି ଏବଂ ଏଇଠିକାର ଯେ ବିଧାୟକ ଅଛନ୍ତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ସେ ମଧ୍ୟ କଟକ ଜିଲ୍ଲାର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି। ନିଆଳି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 45 କିଲୋମିଟର ଦୂରରେ ଅବସ୍ଥିତ। ଯଦି ନିଆଳିର ଅବସ୍ଥା, ନିଆଳିର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ନିଆଳିର ରାସ୍ତାଘାଟ ବିପର୍ଯ୍ୟସ୍ତ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଅତି ଶୋଚନୀୟ। ଯେଉଁ କଥା ଉଠୁଛି ଯେ ଯାହାକୁ ଆମେ ଦ୍ୱୀପାଞ୍ଚଳ କହୁଛେ, ଯାହାକୁ ଆମେ ଆଇଲାଣ୍ଡ କହୁଛେ, ଆଇଲାଣ୍ଡରେ ଯେଉଁ 6ଟି ପଞ୍ଚାୟତ ଅଛି, ସେ 6ଟି ପଞ୍ଚାୟତକୁ ନେଇ ସେମାନେ ଫାଣ୍ଡି ଯେଉଁ କସରଦା ଫାଣ୍ଡି ରହିଛି ତାକୁ ଥାନାରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ନିଆଳିବାସୀଙ୍କର ବା ଆଇଲାଣ୍ଡବାସୀଙ୍କର ଦୀର୍ଘ ଦିନର ଗୋଟେ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ ନିଜେ ରହୁଛନ୍ତି, ହୋମ୍ ଡିପାର୍ଟମେଣ୍ଟ ତାଙ୍କ ଦାୟିତ୍ୱରେ ଅଛି, କିନ୍ତୁ ଗୋଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ 36ଟା ଥାନା ଘୋଷଣା କଲେ ନୂଆ ଥାନା, କସରଦା ଥାନାର ଥାନାରେ ଫାଣ୍ଡିଟା ଥାନାରେ ରୂପାନ୍ତରୀକରଣ ହୋଇପାରିଲା ନାହିଁ। ଏଥିପାଇଁ ଆମେ ସିଧାସଳଖ ରୂପେ ଦୋଷ ଦେବୁ ଯେ ନିଆଳିର ବିଧାୟକ ଅଛନ୍ତି ତାଙ୍କର ବା ମୂଳ କଥାଟା ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ରାଜନୈତିକ ଭାବେ ଯେଉଁ ଇଚ୍ଛାଶକ୍ତି ରହିବା କଥା, ଯେଉଁ ଆନ୍ତରିକତା ରହିବା କଥା, ଯେଉଁ ଭଲ ପାଇବା ରହିବା କଥା, ନିଜ ଏରିଆର ବିକାଶ ପାଇଁ ରହିବା କଥା, ସେଇଟା ତାଙ୍କର ରହୁନାହିଁ, ଯେଉଁଥିପାଇଁ ନିଆଳି ଆଜି ଅବହେଳିତ ଏବଂ ବିକାଶ ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ହୋଇପାରିନାହିଁ। କିନ୍ତୁ ଆମେ ଆଶା ରଖୁଛୁ, ବିଶ୍ୱାସ ରଖୁଛୁ, ଶାସକ ଦଳ ଏ ଗୋଟେ ଗ୍ରାମୀଣ ସେବକ ସମାଜ ଯେଉଁ ବସିଛି, ଅନଶନରେ ବସିଛି, ଇଏ କୌଣସି ରାଜନୈତିକ ଅନୁଷ୍ଠାନ ନୁହେଁ। ମୁଁ All India Forward Bloc Party ତରଫରୁ ଏଠି ତାଙ୍କର ଅନଶନକୁ ସମର୍ଥନ କରୁଛି। ସରକାର ଦଳ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି। ତାଙ୍କର ଭୁଲ ଦୀର୍ଘ ଦିନ ହେଲାଣି ଯେଉଁ କାମ ସେ କରିନାହାନ୍ତି, ସେମାନେ ସଚେତନ ହୁଅନ୍ତୁ ଏବଂ ସଚେତନ ହେବା ସହିତ ସେ ଏ 14ଟା ଦାବି, ଯେଉଁ 14 ଦଫା ଦାବି ରହିଛି, ସେ ଦାବି ପ୍ରତି ସେମାନେ ପୂରଣ କରିବା ପାଇଁ ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ନଚେତ ଯେଉଁ ଅନଶନ, ମୁଁ ଏକ ଅନଶନ ଆନ୍ଦୋଳନର ଶେଷ ସୀମା। ତେଣୁ ପ୍ରଶାସନକୁ ଅନୁରୋଧ କରିବି, କଟକ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ତହସିଲଦାରଙ୍କୁ ଅନୁରୋଧ କରିବି ଯେ ଯେଉଁ ଗ୍ରାମୀଣ ସେବକ ସମାଜର ଭାଇମାନେ ଅନଶନରେ ବସିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଜଣେ ଯେଉଁମାନେ ଜନତାଙ୍କର କଥା ଚିନ୍ତା କରୁଛନ୍ତି ସେମାନଙ୍କ କଥା ଚିନ୍ତା କରିବାର।
ନମସ୍କାର, ମୁଁ ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବକ ସମାଜର ସଭାପତି। ଆକ୍ଚୁଆଲି ଆମେ ଆମରଣ ଅନଶନରେ ବସିବାର କାରଣ ଆମେ ବହୁତ ଆଗରୁ କମ୍ ସେ କମ୍ 2-3 ଥର ଆମେ ଧାରଣା ବି ଦେଇଛୁ, ତହସିଲଦାର, BDO ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ, ହେଲେ ସେ କୌଣସି କାମ ହେଇନି। ଆମର ପ୍ରଥମ କାମ ହେଲା ଯେ ନିଆଳିର ବିକାଶ। ନିଆଳିର ବିକାଶ କହିବାକୁ ଗଲେ ନିଆଳିର ରାସ୍ତା, ନିଆଳିରେ ଥାନା, ମାନେ କସରଦାର ଗୋଟିଏ ଥାନା ଏବଂ ବ୍ଲକ କସରଦାରେ, ଏବଂ ରାସ୍ତା କିପରି ଭଲ ଭାବରେ ହେବ, ନିଆଳିର ବିକାଶ କରାଯିବ, ଲୋକମାନଙ୍କର କାର୍ଯ୍ୟ କିପରି ଭାବରେ ଠିକ୍ ଭାବରେ କରାଯାଇପାରିବ, ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇପାରିବ, ସେଥିପାଇଁ ଆମେ ଆମରଣ ଅନଶନରେ ଆଜି ବସିଛୁ। ଏବଂ ଯେପର୍ଯ୍ୟନ୍ତ ଏସବୁ କାମ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ ଏବଂ ଜୀବନ ଯାଉ ପଛେ କିନ୍ତୁ ଆମେ ଲଢ଼ିଛୁ, ଲଢ଼ିବୁ ଆଉ ପ୍ରଶାସନକୁ ଆମେ ଜଣେଇଦେବୁ ଯେ ପ୍ରକୃତରେ ଆମେ ଲୋକମାନଙ୍କ ପାଇଁ କିଛି କାମ କରିବା ପାଇଁ ବସିଛୁ ବା ସାହାଯ୍ୟ କରିବା ପାଇଁ ବସିଛୁ ବା କରିବୁ।